ପପୁ ପମ୍ପମ୍ ଆଉ ନାହାନ୍ତି। ଓଡ଼ିଶାର କମେଡି ଷ୍ଟାର ପପୁ ପମ୍ପମ୍ ଆଖି ବୁଜି ଦେଇଛନ୍ତି। ହୁଏତ ଏକଥା ଶୁଣିଲା ବେଳେ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ଦୁଃଖ ଲାଗୁଥିବ, କିନ୍ତୁ ଘଟଣା ସତ ନୁହେଁ। ଏମିତି କିଛି ପ୍ରଚାର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଚାଲିଛି। ସୋସିଆଲ ମିଡିଆରେ ପପୁ ପମ୍ପମ୍ଙ୍କର ପରଲୋକ ନେଇ ବିଭିନ୍ନ ଖବର ପ୍ରସାରିତ ହେଉଛି, ଯାହା ସମ୍ପୂର୍ଣ୍ଣ ଅପପ୍ରଚାର ବୋଲି ବର୍ତ୍ତମାନ ସମୟରେ ଜଣାପଡ଼ିଛି। ପପୁ ଯଦିଓ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି ପାନକ୍ରିଆସ ସଂକ୍ରମଣରେ ଦିଲ୍ଲୀ ଏମ୍ସରେ, କିନ୍ତୁ ପପୁ ପମ୍ପମ୍ ସମ୍ପୂର୍ଣ୍ଣ ଭଲ ଅଛନ୍ତି। କିନ୍ତୁ ପପୁ ପମ୍ପମ୍ ନିଜେ ଏ ଖବରକୁ ନେଇ ରିଆକ୍ଟ କରିଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ଷ୍ଟାରଙ୍କର ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ଖବର ପ୍ରସାରଣ କରାଯାଉଛି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର ଏହି ନମ୍ବର 1 କମେଡି ଷ୍ଟାର ବର୍ତ୍ତମାନ ସମୟରେ ନିଜ ମୃତ୍ୟୁ ଅପପ୍ରଚାର ଏବଂ ଗୁଜବ ବୋଲି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଯାହା ଏକ ରୋଚକ ସ୍ଥିତି ସୃଷ୍ଟି କରିଛି। ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ପପୁଙ୍କର ମୃତ୍ୟୁ ହୋଇଯାଇଥିବା ନେଇ ବଡ଼ ଅପପ୍ରଚାର ଚାଲିଛି ଏବଂ ପପୁ ପମ୍ପମ୍ ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ତାଙ୍କ ମୃତ୍ୟୁ ନେଇ ତାଙ୍କ ନାଁରେ ଯେତେ ପ୍ରଚାର କରାଯିବ, ତାଙ୍କର ଆୟୁଷ ସେତିକି ବଢ଼ିବ। ଅବଶ୍ୟ ଏକଥା ମଧ୍ୟ ଓଡ଼ିଆ ଘରର ଚଳଣି ଭିତରେ ଥାଏ ଯେ ଯାହାର ମୃତ୍ୟୁକୁ ନେଇ ଯଦି ଖବର ପ୍ରସାରଣ କରାଯାଏ ବା ଖବର ଅଧିକ ଲୋକଙ୍କ ଭିତରେ ଆସେ, ତାହେଲେ ସେ ଲୋକଙ୍କର ଆୟୁଷ ସେତେ ଅଧିକ ବଢ଼ିଥାଏ। ଠିକ୍ ଏଇ କଥା ବର୍ତ୍ତମାନ ସମୟରେ ପପୁଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ବିଭିନ୍ନ ସୋସିଆଲ ମିଡିଆରେ କିଛି ଲୋକ ପପୁଙ୍କର ମୃତ୍ୟୁକୁ ନେଇ ଖବର ପ୍ରସାରଣ କରୁଛନ୍ତି ଏବଂ ପପୁ ସୋସିଆଲ ମିଡିଆରେ ତାଙ୍କ ମୃତ୍ୟୁ ଖବରକୁ ଗୁଜବ ଏବଂ ଅପପ୍ରଚାର ବୋଲି ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କ'ଣ ଗୁଜବ ସୋସିଆଲ ମିଡିଆରେ, ନିର୍ଦ୍ଦିଷ୍ଟ କେଉଁ ପ୍ଲାଟଫର୍ମରେ?
ଦେଖନ୍ତୁ ସଂଗ୍ରାମ, ଦୀର୍ଘ କିଛି ଦିନ ହବ ସୋସିଆଲ ମିଡିଆରେ ଗୋଟେ ଗୁଜବ ଘୁରି ବୁଲୁଛି, ଯୋଉଠିକି ଲେଖାଯାଇଛି ସ୍ପଷ୍ଟ ଭାବରେ ଯେ ପପୁ ପମ୍ପମ୍ଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଲେଖାଯାଉଛି ଏବଂ ଏମିତି ଅନେକ କିଛି ଗୁଜବ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକି ପପୁଙ୍କ ମନକୁ, ପପୁଙ୍କ ଫ୍ୟାନଙ୍କ ମନକୁ ବହୁତ ସାରା କଷ୍ଟ ଦେଇଛି। ଯୋଉ ସମୟରେ କି ସୋସିଆଲ ମିଡିଆରେ ଗୁଜବରେ ଲେଖାଯାଇଛି, ସିନେ ଜଗତରେ ଶୋକର ଛାୟା ଖେଳି ଯାଇଛି ଆଉ ପପୁ ପମ୍ପମ୍ ନାହାନ୍ତି ଏବଂ ଗତକାଲି ରାତିରେ ଏଭଳି ଗୋଟେ ଘଟଣା ଘଟିଛି, ଯାହା ସମ୍ପୂର୍ଣ୍ଣ ମିଛ। ଯୋଉ ସମୟରେ କି ପପୁ ପମ୍ପମ୍ଙ୍କର ତାଙ୍କର ପାନକ୍ରିଆସରେ ଇନଫେକ୍ସନ ହେଇଥିଲା, ଯୋଉଥିପାଇଁ ସେ ଦିଲ୍ଲୀ ଏମ୍ସରେ ଆଡମିସନ ହେଇଥିଲେ ଏବଂ ଯାହା ରହିଥିଲା ଯୋଉ ଚିକିତ୍ସା ଡାକ୍ତର ଯିଏ ଥିଲେ, ତାଙ୍କର ଯାହା ରୁଲ ରେଗୁଲେସନ ଥିଲା, ତାଙ୍କର ଯାହା କ୍ରାଇଟେରିଆ ଥିଲା, ସେ ସବୁ ଗୁଡ଼ିକ ସେ ଫୁଲଫିଲ କରୁଥିଲେ। ତାଙ୍କର କିଛି ଦିନ ବ୍ୟବଧାନରେ ତାଙ୍କୁ ପୁଣି ଥରେ ଦିଲ୍ଲୀ ଯିବାକୁ ପଡିଥିଲା, ଯୋଉଥିପାଇଁ ପପୁ ଦିଲ୍ଲୀ ଯାଇଥିଲେ ଏବଂ ପାଖାପାଖି 22-23 ଦିନ ପରେ ପୁଣି ଥରେ ସେ ଭୁବନେଶ୍ୱର ଆଜି ଫେରିଛନ୍ତି। ତେବେ ତାଙ୍କ ମନକୁ ବହୁତ ଆଘାତ ଦେଇଛି, ତାଙ୍କ ଫ୍ୟାନ୍ସ ମାନଙ୍କ ମନକୁ ବହୁତ ଆଘାତ ଦେଇଛି ଯେ ଗୋଟେ ମିଛ ଖବରକୁ କିଭଳି ଭାବରେ ଗୁଜବକୁ ସୋସିଆଲ ମିଡିଆରେ ହାଇଲାଇଟ କରାଯାଉଛି ଏବଂ ଏହା ଅତି କମ ସମୟ ଭିତରେ ସମସ୍ତ ମୋବାଇଲରେ ମେସେଜ ପହଞ୍ଚୁଛି, ସମସ୍ତଙ୍କ ପାଖରେ ଫେସବୁକରେ ମେସେଜ ପହଞ୍ଚୁଛି ଯେ ପପୁ ପମ୍ପମ୍ଙ୍କର ମୃତ୍ୟୁ ହୋଇଛି ବୋଲି। କିନ୍ତୁ ପପୁ ଗୋଟେ ଭିଡିଓ ଜରିଆରେ ଏକ୍ସକ୍ଲୁସିଭଲି କନକ ନ୍ୟୁଜକୁ କହିଛନ୍ତି ଯେ ଏମିତି ପ୍ରଚାର ଅପପ୍ରଚାର ନ କରାଯାଉ, ସେ ବଞ୍ଚିଛନ୍ତି। ଜଣେ ଷ୍ଟାରଙ୍କୁ ବଞ୍ଚି ଥାଇକି ମଧ୍ୟ କାହିଁକି ମିଛରେ ତାଙ୍କୁ ମାରି ଦିଆଯାଉଛି, ଏଭଳି ସେ ଘୋର ନିନ୍ଦା କରୁଛନ୍ତି ଯୋଉମାନେ ଏଭଳି ଅପପ୍ରଚାର କରୁଛନ୍ତି, ଯୋଉମାନେ ଏଭଳି ଗୋଟେ ମିଛ ଜିନିଷକୁ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି। ସେ ପପୁ ସ୍ପଷ୍ଟ କହିଛନ୍ତି ଯେ ନିଶ୍ଚିତ ଭାବରେ ଯେହେତୁ ତାଙ୍କର ଦେହ ଖରାପ ଥିଲା, ସେ ହସ୍ପିଟାଲାଇଜ ହେଇଥିଲେ ଏବଂ ସେଥିପାଇଁ କି ସେ ପ୍ରଥମେ ଘରୋଇ ହସ୍ପିଟାଲ, ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ଏବଂ ତାପରେ ଏମ୍ସ ଯାଇଥିଲେ। ଯେହେତୁ ତାଙ୍କର ରୁଟିନ ଚେକଅପ୍ ପାଇଁ ସେ ଦିଲ୍ଲୀ ଯାଇଥିଲେ, ଏହାକୁ ନେଇକି ଗୋଟେ ଅଯଥାରେ ମିଛ ଅପପ୍ରଚାର କରାଯାଉଛି ବୋଲି ସେ କହିଥିଲେ। କିନ୍ତୁ ଆଉ ଗୋଟେ କଥା ହଉଛି, ତାଙ୍କର କହିବା କଥା ହଉଛି ଯେହେତୁ ରୁଟିନ ଚେକଅପରେ ମୁଁ ଯିବି, କୋଉ ଦିନ ଇଞ୍ଜେକ୍ସନ ଦିଆଯିବ, କୋଉ ଦିନ ମେଡିସିନ ଦିଆଯିବ, ତାହା ସେ ଜଣାଇବା ପାଇଁ ବାଧ୍ୟ ନୁହନ୍ତି। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବରୁ ବହୁତ ଖରାପ ଥିଲା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଧୁରିବାରେ ଲାଗିଛି ଏବଂ ଏହି ସମୟରେ ଏଭଳି ମିଛ ଅପପ୍ରଚାର ତାଙ୍କ ମନକୁ ବହୁତ କଷ୍ଟ ଦେଇଛି ଏବଂ ଏଭଳି ଅପପ୍ରଚାର ନ କରିବା ପାଇଁ ସେ ରିକ୍ୱେଷ୍ଟ କରିଛନ୍ତି ସମସ୍ତଙ୍କୁ। ସଂଗ୍ରାମ।
ସୌଭାଗ୍ୟ, ପପୁ ଏବେ କେତେ ସୁସ୍ଥ ଅଛନ୍ତି? ଏବଂ ଏକଥା ମଧ୍ୟ କୁହାଯାଏ ଯେ ଯାହାର ମୃତ୍ୟୁକୁ ନେଇ ଯେତେ ଅପପ୍ରଚାର ଗୁଜବ ବଢେ, ତାଙ୍କର ଆୟୁଷ ସେତିକି ଅଧିକ ବଢିଥାଏ। ଏ ସମ୍ପର୍କରେ ବି ପପୁ କିଛି ସ୍ପଷ୍ଟ କରିଛନ୍ତି କି?
ଦେଖନ୍ତୁ, ପପୁ ପମ୍ପମ୍ ଗୋଟେ କଥା ଭିଡିଓରେ ସ୍ପଷ୍ଟ କରିଛନ୍ତି, ଯେହେତୁ ସେ କହିଛନ୍ତି ଯେହେତୁ ମୁଁ ବଞ୍ଚିଛି, ବାରମ୍ବାର ମତେ ମାରିକି ମୋର ଆୟୁଷକୁ କାହିଁକି ବଢାଯାଉଛି ଏବଂ ଏସବୁ କରିବା ଦ୍ୱାରା ଆପଣଙ୍କୁ କଣ ମିଳୁଛି?
ସୌଭାଗ୍ୟ, ଟିକେ ଅଟକେଇବି, ପୁଣି ଆପଣଙ୍କ ପାଖକୁ ଆସିବି। କଣ କହିଛନ୍ତି ପପୁ ପମ୍ପମ୍, ଟିକେ ଶୁଣିନେବା।
ନମସ୍କାର, ମୁଁ ପପୁ ପମ୍ପମ୍। ଏବେ ଖବର ବାରମ୍ବାର ଆସୁଛି ଫେସବୁକରେ, କିଏ ସବୁ ଫେକ୍ରେ ଛାଡ଼ୁଛନ୍ତି ଯେ ମୁଁ ମରିଯାଇଛି ବୋଲି। କାହିଁକି ବାରମ୍ବାର ମୋତେ ମାରିକି ମୋ ଆୟୁଷ ବଢ଼ାଉଛନ୍ତି? ଯେଉଁମାନେ ବି ବାହାର କରୁଛନ୍ତି ସେମାନଙ୍କୁ ଧନ୍ୟବାଦ, କାରଣ ମୁଁ ମରିବା ଖବର ଯେତେ ଡିକ୍ଲେୟାର ହେବ, ମୋ ଆୟୁଷ ସେତେ ବଢ଼ିବ। ସତ କଥାଟା ହେଉଛି, ଦିଲ୍ଲୀ ଯାଇଥିଲି, ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ତ ଟ୍ରିଟମେଣ୍ଟ ହେଲା ପରେ ସବୁ ଡାକ୍ତରଖାନାର ଗୋଟେ ନିୟମ ଅଛି, ତ ଚେକଅପ୍ ପାଇଁ ମାସେ ପରେ ଯିବାକୁ ପଡ଼େ। ଯେଉଁ ଚେକଅପ୍ ପାଇଁ ମୁଁ ଯାଇଥିଲି, ଚେକଅପ୍ ପାଇଁ ଗଲି, କ'ଣ ସମସ୍ତଙ୍କୁ ଇନଫର୍ମେସନ୍ ଦେଇକି ଯିବାକୁ ପଡ଼ିବ ମୋତେ?
ଆଜି ଛିଙ୍କିଲି, ଆଜି ଗୋଟେ ଇଞ୍ଜେକ୍ସନ୍ ନେଲି, କ'ଣ ସମସ୍ତେ ସବୁବେଳେ ମିଡ଼ିଆକୁ ଜଣାଇବାକୁ ପଡ଼ିବ ନା ସୋସିଆଲ ମିଡ଼ିଆରେ ଦେଖିବାକୁ ପଡ଼ିବ ଯେ ଆଜି ପପୁ ଗୋଟେ ଇଞ୍ଜେକ୍ସନ୍ ନେଲେ, ଆଜି ପପୁ ଗୋଟେ ସାଲାଇନ୍ ନେଲେ? ଗୋଟେ ଚେକଅପ୍ ପାଇଁ ଯାଇଥିଲି। ବେକାର ମିଛ ନ୍ୟୁଜ୍ ସବୁ ମରିଯାଇଛି, ସେ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆପଣଙ୍କ ସାଙ୍ଗରେ ଥିଲି, ଅଛି ଏବଂ ରହିବି ଆଗକୁ ଏବଂ ବହୁତ ଅଧିକା ଦିନ ରହିବି, ଯେଉଁ ବାଟ ସବୁ କରୁଛନ୍ତି। ତେଣୁ ମାନେ ବେକାର ନ୍ୟୁଜ୍କୁ ଗୁରୁତ୍ୱ ନ ଦେବା ପାଇଁ ମୋ ତରଫରୁ ବହୁତ ବହୁତ ଅନୁରୋଧ। ନମସ୍କାର।
ପପୁ ସ୍ପଷ୍ଟ କରିଛନ୍ତି ଯେ ବେକାର ନ୍ୟୁଜ୍ କରି ସୋସିଆଲ ମିଡିଆରେ ତାଙ୍କ ମୃତ୍ୟୁକୁ ନେଇ ଅପପ୍ରଚାର କରାଯାଉଛି, ତ ଏଥିରୁ କ୍ଷାନ୍ତ ରୁହନ୍ତୁ ବୋଲି ସେ କ୍ଷୁବ୍ଧର ସହିତ, କ୍ଷୋଭର ସହିତ କହିଛନ୍ତି ଏବଂ ତାଙ୍କ ବିଷୟରେ ଯେତେ ଏମିତି ଅପପ୍ରଚାର କରାଯିବ, ସେ ଅଧିକ ଦିନ ସେମିତି ଦୀର୍ଘାୟୁ ହୋଇ ରହିବେ, ଏକଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ପୁଣି ଥରେ ଶୁଣିବା କ'ଣ କହିଛନ୍ତି ପପୁ ପମ୍ପମ୍।
ନମସ୍କାର, ମୁଁ ପପୁ ପମ୍ପମ୍। ଏବେ ଖବର ବାରମ୍ବାର ଆସୁଛି ଫେସବୁକ୍ରେ, କିଏ ସବୁ ଫେକ୍ରେ ଛାଡ଼ୁଛନ୍ତି ଯେ ମୁଁ ମରିଯାଇଛି ବୋଲି। କାହିଁକି ବାରମ୍ବାର ମୋତେ ମାରିକି ମୋ ଆୟୁଷ ବଢ଼ାଉଛନ୍ତି? ଯେଉଁମାନେ ବି ବାହାର କରୁଛନ୍ତି ସେମାନଙ୍କୁ ଧନ୍ୟବାଦ, କାରଣ ମୁଁ ମରିବା ଖବର ଯେତେ ଡିକ୍ଲେୟାର ହେବ, ମୋ ଆୟୁଷ ସେତେ ବଢ଼ିବ। ସତ କଥାଟା ହେଉଛି, ଦିଲ୍ଲୀ ଯାଇଥିଲି, ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ତ ଟ୍ରିଟମେଣ୍ଟ ହେଲା ପରେ ସବୁ ଡାକ୍ତରଖାନାର ଗୋଟେ ନିୟମ ଅଛି, ଗୋଟେ ଚେକଅପ୍ ପାଇଁ ମାସେ ପରେ ଯିବାକୁ ପଡ଼େ। ଯେଉଁ ଚେକଅପ୍ ପାଇଁ ମୁଁ ଯାଇଥିଲି, ଚେକଅପ୍ ପାଇଁ ଗଲି, କ'ଣ ସମସ୍ତଙ୍କୁ ଇନଫର୍ମେସନ୍ ଦେଇକି ଯିବାକୁ ପଡ଼ିବ ମୋତେ? ଆଜି ଛିଙ୍କିଲି, ଆଜି ଗୋଟେ ଇଞ୍ଜେକ୍ସନ୍ ନେଲି, କ'ଣ ସମସ୍ତେ ସବୁବେଳେ ମିଡ଼ିଆକୁ ଜଣାଇବାକୁ ପଡ଼ିବ ନା ସୋସିଆଲ ମିଡ଼ିଆରେ ଦେଖିବାକୁ ପଡ଼ିବ ଯେ ଆଜି ପପୁ ଗୋଟେ ଇଞ୍ଜେକ୍ସନ୍ ନେଲେ, ଆଜି ପପୁ ଗୋଟେ ସାଲାଇନ୍ ନେଲେ? ଗୋଟେ ଚେକଅପ୍ ପାଇଁ ଯାଇଥିଲି। ବେକାର ମିଛ ନ୍ୟୁଜ୍ ସବୁ ମରିଯାଇଛି, ସେ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆପଣଙ୍କ ସାଙ୍ଗରେ ଥିଲି, ଅଛି ଏବଂ ରହିବି ଆଗକୁ ଏବଂ ବହୁତ ଅଧିକା ଦିନ ରହିବି, ଯେଉଁ ବାଟ ସବୁ କରୁଛନ୍ତି। ତେଣୁ ମାନେ ବେକାର ନ୍ୟୁଜ୍କୁ ଗୁରୁତ୍ୱ ନ ଦେବା ପାଇଁ ମୋ ତରଫରୁ ବହୁତ ବହୁତ ଅନୁରୋଧ। ନମସ୍କାର।
ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇ ଅଛନ୍ତି ଆମ ସହିତ। ସୌଭାଗ୍ୟ, ପପୁଙ୍କର କଥାରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ସେ ଟିକେ କ୍ଷୁବ୍ଧ ଅଛନ୍ତି। ଜଣେ ବଞ୍ଚିଥିବା ଲୋକର ମୃତ୍ୟୁକୁ ନେଇ ଯଦି ଅପପ୍ରଚାର କରାଯାଏ, ସେ କ୍ଷୁବ୍ଧ ହେବା ସ୍ୱାଭାବିକ। କିନ୍ତୁ ତା ସହିତ ସେ କହିଛନ୍ତି ଯେ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିବେ ଏବଂ ଏଇ ଯୋଉ ଅପପ୍ରଚାର ତାଙ୍କୁ ଅଧିକ ଦୀର୍ଘାୟୁ କରିବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ବଞ୍ଚିଥିବା ଲୋକକୁ ନେଇ ସୋସିଆଲ ମିଡିଆରେ ଅପପ୍ରଚାର କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ, ତା ପୁଣି ପପୁ ପମ୍ପମଙ୍କ ପରି ଜଣେ ବଡ଼ ଷ୍ଟାରଙ୍କ ପାଇଁ। ତ କେଉଁମାନେ ଅପପ୍ରଚାର କରୁଛନ୍ତି, କାହା ଉପରେ କ୍ଷୁବ୍ଧ ଅଛନ୍ତି ପପୁ, କଣ ସ୍ପଷ୍ଟ ଜଣାପଡୁଛି? ସୌଭାଗ୍ୟ, ଶୁଣିପାରୁଛନ୍ତି? ସୌଭାଗ୍ୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାନକ୍ରିଆକ୍ସ ସଂକ୍ରମଣରେ ପପୁ ପମ୍ପମ୍ ଦୀର୍ଘ ଦିନ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ। ତାପରେ ଓଡ଼ିଶା ଫେରି ଆସିଥିଲେ। ସେ ସମୟରେ ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ ଯେ ଓଡ଼ିଶାବାସୀଙ୍କର ଭଲ ପାଇବା ଲାଗି ସେ ସୁସ୍ଥ ହୋଇ ଫେରି ଆସିଛନ୍ତି, କିନ୍ତୁ ଯେଉଁ ରୁଟିନ୍ ଚେକଅପ୍ ରହିଛି, ପୁଣି ଥରେ ମାସେ ପରେ ଯାଇ ତାଙ୍କୁ ଚେକଅପ୍ କରିବାର ଅଛି। ସେ ଆଧାରରେ ସେ ଦିଲ୍ଲୀ ଏମ୍ସରେ ପୁଣି ଥରେ ଭର୍ତ୍ତି ହୋଇଥିଲେ। କିନ୍ତୁ କିଛି ଲୋକ ଏପଟେ ପପୁ ପମ୍ପମଙ୍କର ମୃତ୍ୟୁ ହୋଇଯାଇଛି କହି ସୋସିଆଲ ମିଡିଆରେ ଗୁଜବ ରଚିଥିଲେ, ଗୁଜବ କରିଚାଲିଥିଲେ, ଯାହା ପପୁଙ୍କୁ ବେଶ କ୍ଷୁବ୍ଧ କରିଛି। ସେ ବାରମ୍ବାର ଲୋକଙ୍କୁ ନିବେଦନ କରିଛନ୍ତି ଯେ ସେ ଭଲ ଅଛନ୍ତି, ବଞ୍ଚିଛନ୍ତି, ତାଙ୍କ ସେ କଥା ହେଉଛନ୍ତି, ପୁଣି ଥରେ ଅଭିନୟ ଜଗତକୁ ଫେରି ତାଙ୍କ ଅଭିନୟର ଯାଦୁ ସମସ୍ତଙ୍କ ଆଗରେ ରଖିବେ। କିନ୍ତୁ କାହିଁକି ତାଙ୍କ ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ଗୁଜବ କରାଯାଉଛି ଏବଂ ପ୍ରତି ରୁଟିନ୍ ଚେକଅପ୍ ସମ୍ପର୍କରେ ସେ କ'ଣ ସୋସିଆଲ ମିଡିଆ ବା ମିଡିଆରେ ତଥ୍ୟ ରଖିବେ କି ବୋଲି କ୍ଷୋଭର ସହିତ ପ୍ରଶ୍ନ କରିଛନ୍ତି। କ'ଣ କହିଛନ୍ତି ପପୁ ଏବଂ କେତେ କ୍ଷୁବ୍ଧ ଅଛନ୍ତି ତାଙ୍କ ମୃତ୍ୟୁ ନେଇ, ଅପପ୍ରଚାରକୁ ନେଇ, ପୁଣି ଥରେ ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ପପୁ ପମ୍ପମ୍। ଏବେ ଖବର ବାରମ୍ବାର ଆସୁଛି ଫେସବୁକ୍ରେ, କିଏ ସବୁ ଫେକ୍ରେ ଛାଡ଼ୁଛନ୍ତି ଯେ ମୁଁ ମରିଯାଇଛି ବୋଲି। କାହିଁକି ବାରମ୍ବାର ମୋତେ ମାରିକି ମୋ ଆୟୁଷ ବଢ଼ାଉଛନ୍ତି? ଯେଉଁମାନେ ବି ବାହାର କରୁଛନ୍ତି ସେମାନଙ୍କୁ ଧନ୍ୟବାଦ, କାରଣ ମୁଁ ମରିବା ଖବର ଯେତେ ଡିକ୍ଲେୟାର ହେବ, ମୋ ଆୟୁଷ ସେତେ ବଢ଼ିବ। ସତ କଥାଟା ହେଉଛି, ଦିଲ୍ଲୀ ଯାଇଥିଲି, ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ତ ଟ୍ରିଟମେଣ୍ଟ ହେଲା ପରେ ସବୁ ଡାକ୍ତରଖାନାର ଗୋଟେ ନିୟମ ଅଛି, ଗୋଟେ ଚେକଅପ୍ ପାଇଁ ମାସେ ପରେ ଯିବାକୁ ପଡ଼େ। ଯେଉଁ ଚେକଅପ୍ ପାଇଁ ମୁଁ ଯାଇଥିଲି, ଚେକଅପ୍ ପାଇଁ ଗଲି, କ'ଣ ସମସ୍ତଙ୍କୁ ଇନଫର୍ମେସନ୍ ଦେଇକି ଯିବାକୁ ପଡ଼ିବ ମୋତେ? ଆଜି ଛିଙ୍କିଲି, ଆଜି ଗୋଟେ ଇଞ୍ଜେକ୍ସନ୍ ନେଲି, କ'ଣ ସମସ୍ତେ ସବୁବେଳେ ମିଡ଼ିଆକୁ ଜଣାଇବାକୁ ପଡ଼ିବ ନା ସୋସିଆଲ ମିଡ଼ିଆରେ ଦେଖିବାକୁ ପଡ଼ିବ ଯେ ଆଜି ପପୁ ଗୋଟେ ଇଞ୍ଜେକ୍ସନ୍ ନେଲେ, ଆଜି ପପୁ ଗୋଟେ ସାଲାଇନ୍ ନେଲେ? ଗୋଟେ ଚେକଅପ୍ ପାଇଁ ଯାଇଥିଲି। ବେକାର ମିଛ ନ୍ୟୁଜ୍ ସବୁ ମରିଯାଇଛି, ସେ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆପଣଙ୍କ ସାଙ୍ଗରେ ଥିଲି, ଅଛି ଏବଂ ରହିବି ଆଗକୁ ଏବଂ ବହୁତ ଅଧିକା ଦିନ ରହିବି, ଯେଉଁ ବାଟ ସବୁ କରୁଛନ୍ତି। ତେଣୁ ମାନେ ବେକାର ନ୍ୟୁଜ୍କୁ ଗୁରୁତ୍ୱ ନ ଦେବା ପାଇଁ ମୋ ତରଫରୁ ବହୁତ ବହୁତ ଅନୁରୋଧ। ନମସ୍କାର।
ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି ଆମ ସହିତ, ଆମ ପ୍ରତିନିଧି। ସୌଭାଗ୍ୟ, ପପୁ କ୍ଷୁବ୍ଧ ଅଛନ୍ତି ସେମାନଙ୍କ ଉପରେ ଯେଉଁମାନେ ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁକୁ ନେଇ ଗୋଟେ ଅପପ୍ରଚାର କରୁଛନ୍ତି ସୋସିଆଲ ମିଡିଆରେ ଏବଂ ଦୀର୍ଘାୟୁ ହେବେ ଏକଥା କହୁଛନ୍ତି ସ୍ପଷ୍ଟ ଭାବରେ ପପୁ। କିନ୍ତୁ ଗୋଟିଏ କଥା ତାଙ୍କ ପ୍ରତିକ୍ରିୟାରେ ଦେଖାଯାଉଛି ବା ତାଙ୍କ ଚେହେରାରେ ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖୁବ୍ ଖରାପ ଅଛି କିମ୍ବା ଖୁବ୍ ଭଗ୍ନ ସ୍ୱାସ୍ଥ୍ୟ ନେଇ ପପୁ ଫେରିଛନ୍ତି ଦିଲ୍ଲୀରୁ, ରୁଗ୍ଣ ଅଛନ୍ତି, ଏକଥା ତାଙ୍କ ମୁଖମଣ୍ଡଳରୁ ବେଶ ବାରି ହେଇ ପଡୁଛି। କେତେ କ୍ଷୁବ୍ଧ ଅଛନ୍ତି ସୋସିଆଲ ମିଡିଆରେ ଯେଉଁମାନେ ତାଙ୍କ ଉପରେ ଅପପ୍ରଚାର କରୁଛନ୍ତି, ଏକଥାରୁ କ'ଣ ଅନୁମାନ କରି ହେଉଛି ସୌଭାଗ୍ୟ?
ସଂଗ୍ରାମ, ଦେଖନ୍ତୁ, ଯୋଉଭଳି ଭାବରେ କି ପୂର୍ବରୁ ଯେହେତୁ ପପୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା ଏବଂ ସେ ତାଙ୍କୁ ମଧ୍ୟ ଭେଣ୍ଟିଲେଟର ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରୁଛି। ଡାକ୍ତରଙ୍କ କହିବା କଥା ହଉଛି ସେ ଆଉ କିଛି ସମୟ, କିଛି ଦିନ ଭିତରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଯେହେତୁ ତାଙ୍କ ରୁଟିନ ଚେକଅପ୍ ବର୍ତ୍ତମାନ ଚାଲିଛି, ରୁଟିନ ଚେକଅପ୍ ଯେତେବେଳେ ସରିବ, ରୁଟିନ ଅନୁସାରେ ସମସ୍ତ ଚେକଅପ୍ ସରିଯିବ, ସେତେବେଳେ ପପୁ ମଇଦାନକୁ ଓହ୍ଲେଇବେ ବା ନିଜର ଅଧା ଅଧୁରା ରହିଥିବା ମୁଭିକୁ ସୁଟ୍ କରିବେ ବୋଲି ଜଣାପଡୁଛି, ଯାହାକି ଗୋଟେ ପପୁଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଏବଂ ଅଲିଉଡ ପାଇଁ ଗୋଟେ ସବୁଠୁ ଖୁସିର ଖବର। କିନ୍ତୁ ଏଇ ସମୟରେ ଯୋଉ ସମୟରେ କି ତାଙ୍କର ଯେହେତୁ ତାଙ୍କ ସହିତ ଯୋଗାଯୋଗ କେହି କରିବେନି, ତାଙ୍କୁ ଦେଖା କରିବେନି, ତାଙ୍କର ଇନଫେକ୍ସନ ହବାର ବହୁତ ସମ୍ଭାବନା ରହିଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିନ୍ତୁ ଧୀରେ ଧୀରେ ସୁଧୁରୁଛି ବୋଲି କୁହାଯାଇପାରିବ। ଆପଣ ଗତ ଥର ମଧ୍ୟ ଦେଖିଛନ୍ତି ଯୋଉ ଭଳି ଭାବରେ ପପୁ ମଧ୍ୟ ଯେତେବେଳେ ଦିଲ୍ଲୀରୁ ଭୁବନେଶ୍ୱର ଫେରିଥିଲେ, ଏକ୍ସକ୍ଲୁସିଭଲି ଇଣ୍ଟରଭ୍ୟୁ ଗୋଟେ କନକ ନ୍ୟୁଜକୁ ଦେଇଥିଲେ, ସେଇ ସମୟରେ ପପୁ କଥାବାର୍ତ୍ତା କରିପାରୁନଥିଲେ ଠିକ ସେ। ଏଇ ଇଣ୍ଟରଭ୍ୟୁ ଦେଖନ୍ତୁ, ସେ ଭଲସେ କଥାବାର୍ତ୍ତା କରିପାରୁଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଛି ବୋଲି କୁହାଯାଇପାରିବ ସଂଗ୍ରାମ, ଏବଂ ତାଙ୍କୁ ନିଶ୍ଚିତ ଭାବରେ କ୍ଷୁବ୍ଧ କରିଛି, ବହୁତ କଷ୍ଟ ଦେଇଛି, ତାଙ୍କ ମନକୁ ବହୁତ ଆଘାତ ଦେଇଛି ସେଇମାନେ ଯୋଉମାନେ କି ତାଙ୍କ ନାଁରେ ଗୋଟେ ଅପପ୍ରଚାର ଚଲେଇଛନ୍ତି, ସୋସିଆଲ ମିଡିଆରେ ଗୋଟେ ଗୁଜବ ଚଲେଇଛନ୍ତି ଏବଂ ଜଣେ କମେଡି କିଙ୍ଗକୁ ଅତି କମ ସମୟ ଭିତରେ ଗୋଟେ ସୋସିଆଲ ମିଡିଆରେ ଫେସବୁକରେ ତାଙ୍କୁ ମାରି ଦେଉଛନ୍ତି, ଯାହା ତାଙ୍କୁ ନିଶ୍ଚିତ ଭାବରେ ବହୁତ କଷ୍ଟ ଦେଇଛି, ଯୋଉଥିପାଇଁ ସେ ହାତ ଯୋଡି ନେହୁରା ହୋଇକି ଗଣମାଧ୍ୟମରେ ଏ କଥା କହିଛନ୍ତି। ଏବଂ ନିଶ୍ଚିତ ଭାବରେ ଏହା ସେଇ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, କାରଣ ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ବହୁତ ସିନେ କଳାକାର ମାନଙ୍କୁ ଏମିତି ସୋସିଆଲ ମିଡିଆରେ ମାରି ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ସେ ପାଖରେ ଆସିକି ଭୁଲ ମଧ୍ୟ ମାଗିଛନ୍ତି, ନିଜର କାହିଁକି ଏମିତି ଅପପ୍ରଚାର କରିଥିଲେ ସେ ନେଇକି ମଧ୍ୟ ଭୁଲ ମାଗିଛନ୍ତି। ଏବଂ ଆଉ କିଛି ଜାଗାରେ ମଧ୍ୟ ଦେଖାଯାଇଥିଲା ଏମିତି ଜିନିଷ ଦେଖାଯାଇଛି ଯୋଉଠିକି ବଡ ବଡ ଷ୍ଟାର ମାନଙ୍କୁ ମାରି ଦିଆଯାଇଛି ଏବଂ ସୋସିଆଲ ମିଡିଆରେ ମାରି ଦିଆଯାଇଛି ଏବଂ ତାପରେ ତାଙ୍କୁ ଆସିକି ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ ଏଇଠି ମଧ୍ୟ ପପୁ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ଯେ ସୋସିଆଲ ମିଡିଆରେ ଯାହା ସବୁ ଗୁଜବ ଚାଲିଛି ସେଠୁ ଦୂରେଇକି ରୁହନ୍ତୁ, ଗଣମାଧ୍ୟମର ଖବର ଉପରେ ନଜର ରଖନ୍ତୁ, ଗଣମାଧ୍ୟମର ଖବରକୁ ବିଶ୍ୱାସ କରନ୍ତୁ ଏବଂ ସେ ବଞ୍ଚିଛନ୍ତି ବୋଲିକି ଗୋଟେ ପ୍ରୁଫ ଦେଇଛନ୍ତି, ଯୋଉ ସମୟରେ କି ସୋସିଆଲ ମିଡିଆରେ ଏଇଟା ଯାଉ ଏବଂ ଗୋଟେ ମେସେଜ
ତ ଇଏ ଗୋଟେ ସୌଭାଗ୍ୟ ବିଚିତ୍ର ସ୍ଥିତି ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ତାଙ୍କୁ ଏଇ ଖବର ବହୁତ କଷ୍ଟ ଦେଇଛି ଏବଂ ବହୁତ ଆଘାତ ଦେଇଛି।
ସୌଭାଗ୍ୟ, ଇଏ ଗୋଟେ ବିଚିତ୍ର ସ୍ଥିତି, ନିଜେ ବଞ୍ଚିଛି ବୋଲି ନିଜକୁ ପ୍ରମାଣ ଦେବା ପାଇଁ ପଡୁଛି। ସୋସିଆଲ ମିଡିଆରେ ଯେଉଁମାନେ ଏମିତି କାମ କରିଛନ୍ତି ସେମାନଙ୍କୁ ଧିକ୍କାର କରିଛନ୍ତି ନିଶ୍ଚିତ ଭାବରେ ପପୁ। କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ ଯେ କେଉଁମାନେ କେଉଁ ଆଇଡିରେ ଏମିତି ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଛି, ସେମାନେ ପପୁଙ୍କର ହିତାକାଂକ୍ଷୀ ନା ଶତ୍ରୁ, ସେ ସମ୍ପର୍କରେ ପପୁ କିଛି କ୍ୟାମେରା ବାହାରେ ବି ମୁହଁ ଖୋଲିଛନ୍ତି କି? ଏକ ଦୁଇ ନମ୍ବର କଥା ହେଉଛି ସୌଭାଗ୍ୟ, ଦେଖନ୍ତୁ, ଓଡ଼ିଆ ଘରେ କିଛି ଅଞ୍ଚଳରେ ଗୋଟେ ପ୍ରଥା ପରମ୍ପରା ରହିଛି, ଜଣଙ୍କର ମୃତ୍ୟୁ ସମ୍ପର୍କରେ ଯଦି ଗୁଜବ କରାଯାଏ ତାହେଲେ ହୁଏତ ସେ ଦୀର୍ଘାୟୁ ହେବେ, ସେ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବେ। ଇଏ ଗୋଟେ ମଧ୍ୟ ଅନେକ ଅଞ୍ଚଳରେ ଓଡ଼ିଶା ଭିତରେ ଗୋଟେ ପ୍ରଥା ଓ ପରମ୍ପରା ଭାବେ ରହିଛି। ତ ପପୁଙ୍କର କିଛି ଶୁଭାକାଂକ୍ଷୀ ତାଙ୍କର ଦୀର୍ଘାୟୁ କାମନା କରି, ତାଙ୍କର ଅଧିକ ଦୀର୍ଘ ଜୀବନ କାମନା କରି ଏମିତି ଗୁଜବ ତିଆରି କରିଥାଇ ପାରନ୍ତି, ଇଏ ଦିଗକୁ ମଧ୍ୟ ବିଶ୍ୱାସ କରାଯିବ କି?
ଦେଖନ୍ତୁ, ପପୁଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ କଥା ହେଇଥିଲି। ତାଙ୍କର କହିବା କଥା ହଉଛି ଏମିତି ନିଶ୍ଚିତ ଭାବରେ କିଏ ଭଲ ଲୋକ ହେଇନଥିବେ ଯେ ପପୁଙ୍କର ଭଲ ଏଭଳି ଗୋଟେ ଖରାପ ଜିନିଷକୁ ସୋସିଆଲ ମିଡିଆରେ ପ୍ରଚାର କରିବେ ଏବଂ ଅପପ୍ରଚାର କରି ଗୁଜବ କରି ତାଙ୍କୁ ମାରିଦେବେ। ଏ କଥା କେବେ ବି ଗ୍ରହଣଯୋଗ୍ୟ ନୁହେଁ ଯେ ସେ ତାଙ୍କର ଶୁଭାକାଂକ୍ଷୀ ହେଇଥିବେ, ହିତାକାଂକ୍ଷୀ ହେଇଥିବେ। ଦ୍ୱିତୀୟ କଥା ହଉଛି ପପୁ ପମ୍ପମ୍ ଏମିତି ଜଣେ ବ୍ୟକ୍ତି ଯାହାକି ସେ ମୋ ସାଙ୍ଗେ ପର୍ସନାଲି କଥା ହେଇଛନ୍ତି, ଆଉ ତାଙ୍କ କହିବା କଥା ହଉଛି ମୁଁ କୌଣସି ରିଭେଞ୍ଜ ନେବାକୁ ଚାହୁଁନାହିଁ ବା ଏ ନାଁରେ ଗୋଟେ କୌଣସି ବର୍ତ୍ତମାନ ସୁଦ୍ଧା କେସ୍ କରିବା ପାଇଁ ଚାହୁଁନାହିଁ। ଯୋଉମାନେ ବି ଏମିତି ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି, ଯୋଉମାନେ ଗୁଜବ ଖେଳେଇଛନ୍ତି, ଆଟଲିଷ୍ଟ ସେମାନଙ୍କ ପାଖରେ ମେସେଜ ପହଞ୍ଚୁ, ପପୁ ରିଭେଞ୍ଜ ମେଣ୍ଟାଲିଟିର ନୁହନ୍ତି କିମ୍ବା ସେ ଖୋଜିକି ତାଙ୍କୁ ବାହାର କରିବା ପାଇଁ ମଧ୍ୟ ଚାହୁଁନାହାନ୍ତି। କିନ୍ତୁ ତାଙ୍କର କଷ୍ଟ ହଉଛି ଏଇଆ ଯେ ଏଇଭଳି କିଛି ଦୁର୍ବୃତ୍ତ ମାନଙ୍କ ଯୋଗୁଁ, ଏଇଭଳି କିଛି ବ୍ୟକ୍ତି ମାନଙ୍କ ଯୋଗୁଁ ଗୋଟେ ଖରାପ ମେସେଜ ତାଙ୍କ ଫ୍ୟାନ୍ସ ମାନଙ୍କ ପାଖରେ ପହଞ୍ଚୁଛି, ଯୋଉ ସମୟରେ କି ତାଙ୍କ ଫ୍ୟାନ୍ସ ମାନେ ବହୁତ ଦୁଃଖୀ ଅଛନ୍ତି ଯେ ପପୁକୁ କେବେ ପୁଣି ସେ ପର୍ଦ୍ଦାରେ ଦେଖିବେ, ପପୁ କେବେ ସୁସ୍ଥ ହେବେ, ପପୁ କେବେ ଘରକୁ ଫେରିବେ, ପପୁଙ୍କ ସହିତ ସେ କେବେ ଫଟୋ ଉଠେଇବେ, ପପୁଙ୍କ ସହିତ ନେଇକି ପୁଣି କେବେ ଆଲୋଚନା ହବ। କିନ୍ତୁ ଏହା ତାଙ୍କୁ ଆଘାତ ଦେଇଛି ଯେ ଏଇଭଳି କିଛି ହୀନ ପ୍ରକୃତିର ଲୋକ ବା କିଛି ଦୁର୍ବୃତ୍ତଙ୍କ ଯୋଗୁଁ ପପୁଙ୍କର ସୋସିଆଲ ମିଡିଆରେ ତାଙ୍କର ପ୍ରେଷ୍ଟିଜ ହ୍ୟାମ୍ପର ହେଇଛି ଏବଂ ସେ ଗୋଟେ ମରିଯାଇଛନ୍ତି ବୋଲି ଗୋଟେ ମିଛ ଜିନିଷ ପ୍ରଚାର ହେଇଛି, ଯାହାକି ତାଙ୍କୁ ବହୁତ କଷ୍ଟ ଦେଇଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ ପପୁ ପମ୍ପମ୍ ସ୍ପଷ୍ଟ କରିଛନ୍ତି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ବା ଏକ୍ସକ୍ଲୁସିଭ ତଥ୍ୟ କନକ ନ୍ୟୁଜ୍କୁ ଦେଇ ସେ ସ୍ପଷ୍ଟ କରିଛନ୍ତି ଯେ ସୁସ୍ଥ ଅଛନ୍ତି, ରୁଟିନ୍ ଚେକଅପ୍ ପାଇଁ, ରେଗୁଲାର ଚେକଅପ୍ ପାଇଁ ସେ ଦିଲ୍ଲୀ ଏମ୍ସ ଯାଉଛନ୍ତି। କିନ୍ତୁ ତାଙ୍କର ମୃତ୍ୟୁ ନେଇ ଯେଉଁ ସୋସିଆଲ ମିଡିଆରେ ଅପପ୍ରଚାର ଗୁଜବ ପ୍ରଚାରିତ ହେଉଛି, ତାହା ସମ୍ପୂର୍ଣ୍ଣ ମିଛ ଏବଂ ନିଜେ ବଞ୍ଚିଛନ୍ତି ବୋଲି ନିଜକୁ ପ୍ରମାଣ ଦେବା ପାଇଁ ପଡ଼ିଛି ପପୁଙ୍କୁ। ଯେତେବେଳେ ପପୁ ହସେଇ ହସେଇ ସାରା ଓଡ଼ିଶାକୁ ବେଦମ କରୁଛନ୍ତି, ଯେତେବେଳେ ପପୁଙ୍କ ମୁହଁରୁ କମେଡି ଶୁଣିବା ପାଇଁ ଲୋକ ତାଙ୍କ ଶୋକୁ ଟାଣି ହେଇ ଆସନ୍ତି, ଯେତେବେଳେ ପପୁଙ୍କୁ ପରଦା ଉପରେ ଦେଖିଲେ ଲୋକ ହସ ସମ୍ବରଣ କରିନପାରନ୍ତି, ସେଇ ପପୁ ଆଜି ଦୁଃଖିତ ହେଇଛନ୍ତି, ଉଦାସ ହେଇଛନ୍ତି କିଛି ଲୋକଙ୍କ ପାଇଁ ଯେଉଁମାନେ ତାଙ୍କର ମୃତ୍ୟୁକୁ ନେଇ ଖବର ପ୍ରସାରଣ କରୁଛନ୍ତି। ସୋସିଆଲ ମିଡିଆରେ ତାଙ୍କ ମୃତ୍ୟୁକୁ ନେଇ ଯେଉଁ ଖବର ପ୍ରକାଶ କରାଯାଉଛି, ତାକୁ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି ପପୁ ଏବଂ ଏକଥା ବି କହିଛନ୍ତି ଯେ ଯେତେ ତାଙ୍କ ବିରୋଧରେ ପ୍ରଚାର କରାଯିବ ତାଙ୍କ ମୃତ୍ୟୁକୁ ନେଇ, ତାଙ୍କର ଆୟୁଷ ଲଗାତାର ଭାବରେ ସେତିକି ବଢ଼ି ବଢ଼ି ଚାଲିଥିବ। ତ ପପୁଙ୍କର ଏ ବୟାନ ପରେ ଅନ୍ତତଃ ଯେଉଁମାନେ ତାଙ୍କ ବିରୋଧରେ ଏମିତି ଅପପ୍ରଚାର କରୁଛନ୍ତି, ସେମାନେ ଏଥିରୁ କ୍ଷାନ୍ତ ରହିବେ, ଏମିତି ଆଶା କରାଯାଉଛି। ତ ପପୁ କ'ଣ କହିଛନ୍ତି, ଯେଉଁମାନେ ତାଙ୍କ ବିରୋଧରେ ଅପପ୍ରଚାର କରୁଛନ୍ତି ସେମାନଙ୍କ ଉପରେ କେତେ କ୍ଷୋଭ ପ୍ରକାଶ କରିଛନ୍ତି, କେତେ କ୍ଷୁବ୍ଧ ଅଛନ୍ତି ଏବଂ ଫ୍ୟାନ୍ମାନଙ୍କୁ କ'ଣ ବାର୍ତ୍ତା ଦେଇଛନ୍ତି, ଆସନ୍ତୁ ଶୁଣିବା। ଜଣେ ଲୋକ ବା ଜଣେ ଷ୍ଟାର ନିଜେ ବଞ୍ଚିଛି ବୋଲି ନିଜକୁ ପ୍ରମାଣ ଦେବା ପାଇଁ ପଡୁଛି। କ'ଣ କହିଛନ୍ତି ପପୁ, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ପପୁ ପମ୍ପମ୍। ଏବେ ଖବର ବାରମ୍ବାର ଆସୁଛି ଫେସବୁକ୍ରେ, କିଏ ସବୁ ଫେକ୍ରେ ଛାଡ଼ୁଛନ୍ତି ଯେ ମୁଁ ମରିଯାଇଛି ବୋଲି। କାହିଁକି ବାରମ୍ବାର ମୋତେ ମାରିକି ମୋ ଆୟୁଷ ବଢ଼ାଉଛନ୍ତି? ଯେଉଁମାନେ ବି ବାହାର କରୁଛନ୍ତି ସେମାନଙ୍କୁ ଧନ୍ୟବାଦ, କାରଣ ମୁଁ ମରିବା ଖବର ଯେତେ ଡିକ୍ଲେୟାର ହେବ, ମୋ ଆୟୁଷ ସେତେ ବଢ଼ିବ। ସତ କଥାଟା ହେଉଛି, ଦିଲ୍ଲୀ ଯାଇଥିଲି, ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ତ ଟ୍ରିଟମେଣ୍ଟ ହେଲା ପରେ ସବୁ ଡାକ୍ତରଖାନାର ଗୋଟେ ନିୟମ ଅଛି, ତ ଚେକଅପ୍ ପାଇଁ ମାସେ ପରେ ଯିବାକୁ ପଡ଼େ। ଯେଉଁ ଚେକଅପ୍ ପାଇଁ ମୁଁ ଯାଇଥିଲି, ଚେକଅପ୍ ପାଇଁ ଗଲି, କ'ଣ ସମସ୍ତଙ୍କୁ ଇନଫର୍ମେସନ୍ ଦେଇକି ଯିବାକୁ ପଡ଼ିବ ମୋତେ? ଆଜି ଛିଙ୍କିଲି, ଆଜି ଗୋଟେ ଇଞ୍ଜେକ୍ସନ୍ ନେଲି, କ'ଣ ସମସ୍ତେ ସବୁବେଳେ ମିଡ଼ିଆକୁ ଜଣାଇବାକୁ ପଡ଼ିବ ନା ସୋସିଆଲ ମିଡ଼ିଆରେ ଦେଖିବାକୁ ପଡ଼ିବ ଯେ ଆଜି ପପୁ ଗୋଟେ ଇଞ୍ଜେକ୍ସନ୍ ନେଲେ, ଆଜି ପପୁ ଗୋଟେ ସାଲାଇନ୍ ନେଲେ? ଗୋଟେ ଚେକଅପ୍ ପାଇଁ ଯାଇଥିଲି। ବେକାର ମିଛ ନ୍ୟୁଜ୍ ସବୁ ମରିଯାଇଛି, ସେ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆପଣଙ୍କ ସାଙ୍ଗରେ ଥିଲି, ଅଛି ଏବଂ ରହିବି ଆଗକୁ, ଏବଂ ବହୁତ ଅଧିକା ଦିନ ରହିବି, ଯେଉଁ ବାଟ ସବୁ କରୁଛନ୍ତି। ତେଣୁ ମାନେ ବେକାର ନ୍ୟୁଜ୍କୁ ଗୁରୁତ୍ୱ ନ ଦେବା ପାଇଁ ମୋ ତରଫରୁ ବହୁତ ବହୁତ ଅନୁରୋଧ। ନମସ୍କାର।